ନଭେମ୍ବର 14ରେ ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ ପଟ୍ଟନାୟକ। ସେହି ଦିନ ହିଁ ଓଡ଼ିଶା ଛାଡ଼ିବେ ନବୀନଙ୍କ ଗେହ୍ଲା ଭିକେ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବେ ନବୀନଙ୍କ ପୁତୁରା ଅରୁଣ। ନୂଆ ରୂପ ପାଇବ ବିଜେଡି, ବଦଳିବେ ସଭାପତି। କୁହାଯାଏ, ସବୁର ବି ଗୋଟେ ସୀମା ଥାଏ ଆଉ ସବୁ ମଣିଷମାନଙ୍କର ଗୋଟିଏ ସମୟ ଥାଏ। ତାହାକୁ ପରୀକ୍ଷାରେ ଭାଗ୍ୟ ବୋଲି କୁହାଯାଏ। କାରଣ ସେଇ ଭାଗ୍ୟ ବଳରେ ଦିନେ ପ୍ରଭୁ ଶ୍ରୀରାମ ରାଜା ହେବାକୁ ଯାଉ ଯାଉ ବନବାସ ଚାଲିଗଲେ। ଆଉ ସେଇ ଭାଗ୍ୟ ବଳରେ ନଳ ରାଜା ଦିନେ ଘାସ କାଟୁଥିଲେ। ତେଣୁ ଭାଗ୍ୟ ଭଲ ପଡ଼ିଥିଲେ ମଣିଷ ଭିକାରୀରୁ ରାଜା ହୋଇଯାଏ, ଆଉ ଥରେ ସେହି ଭାଗ୍ୟ ଖରାପ ପଡ଼ିଲେ ରାଜା ମଧ୍ୟ ଦାଣ୍ଡର ଭିକାରୀ ହୋଇଯାଏ। ଠିକ୍ ସେମିତି ଏବେ ଓଡ଼ିଶାର 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ଆଉ ଓଡ଼ିଶାକୁ ଶାସନ କରିଥିବା ନବୀନ ପଟ୍ଟନାୟକଙ୍କ ସମୟ ବୋଧହୁଏ ଶେଷ ହେବାକୁ ଯାଉଛି। ତେଣୁ ଏବେ ନଭେମ୍ବର 14ରେ ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ ପଟ୍ଟନାୟକ ଆଉ ନବୀନ ନିବାସରେ ରହି କରିବେ ବିଶ୍ରାମ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କହିବା ପାଇଁ ଗଲେ, 2024 ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଚିନ୍ତା କରୁଥିଲେ। କିନ୍ତୁ ବିଜେଡି ଦଳର ଦାୟିତ୍ୱ କାହାକୁ ଦେଇ ରାଜନୀତି ଛାଡ଼ିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ ସେ ଯେଉଁ ଭିକେ ପାଣ୍ଡିଆନଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିବାକୁ ଇଚ୍ଛା କରୁଥିଲେ, ସେହି ଭିକେ ପାଣ୍ଡିଆନଙ୍କୁ ବିଜେଡି ଦଳର କୌଣସି ବି ନେତା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ସେହି ଦ୍ୱନ୍ଦ୍ୱ ଏବେ ମଧ୍ୟ ଲାଗି ରହିଛି। କିନ୍ତୁ ଏଥର ସେ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ସଭାପତି କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ସେହି ନଭେମ୍ବର 14 ତାରିଖରେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ତାଙ୍କ ନିଜ ବାଟରେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସେହି ଦିନ ହିଁ ଓଡ଼ିଶା ଛାଡ଼ିବେ ନବୀନଙ୍କ ଗେହ୍ଲା ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକ ନିଜ ପରିବାରରୁ କାହାକୁ ବିଜେଡିର ଦାୟିତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଥିଲା, ଯାହା ଏବେ ସତ ହେବାକୁ ଯାଉଛି। ଏଥର ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବେ ନବୀନଙ୍କ ପୁତୁରା ତଥା ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ। ଏଥିସହ ଓଡ଼ିଶା ରାଜନୀତିରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କାରଣ ବିଜେଡିର ନବକଳେବର ସହ ଓଡ଼ିଶାରେ ମଧ୍ୟ ଆଉ ଏକ ନୂଆ ଯୁଗର ଆରମ୍ଭ ହେବ। ତେବେ ଏନେଇ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କିମ୍ବା ବିଜୁ ଜନତା ଦଳ ପକ୍ଷରୁ କିଛି ଅଫିସିଆଲ ଘୋଷଣା କରାଯାଇନି। କିନ୍ତୁ ତାହାକୁ ନେଇ ସୋସିଆଲ ମିଡିଆରେ ଅନେକ କଥା ଶୁଣିବା ପାଇଁ ମିଳୁଛି। ତେବେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.